ପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଖ୍ରୀଷ୍ଟ ପ୍ରାନ୍ତରିକ ନମସ୍କାର। ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆଜି ଆଉ ଗୋଟେ ଦିନ ଆମମାନଙ୍କ ଜୀବନରେ ଯୋଗ କଲେ। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆଜି ଈଶ୍ୱରଙ୍କର ମୁଖନିଃସୃତ ବାକ୍ୟ ଏ ଡିଭୋସନ୍ ମାଧ୍ୟମରେ ଆମେ ଆଲୋଚନା କରୁଥିବା ଯେ "Christ is a precious than anything." ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସବୁଠାରୁ ବହୁମୂଲ୍ୟ। ଏହି ସମ୍ପର୍କରେ ଆମେ ଆଲୋଚନା କରୁଥିବା। ଆସନ୍ତୁ, ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ପଦେ ଆମେ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର ପ୍ରଭୁ, ଆଜିର ଡିଭୋସନରେ ତୁମେ କିଛି ନୂଆ ବିଷୟ ଶିକ୍ଷା ଦିଅ ଆମମାନଙ୍କୁ। ତୁମର ବାକ୍ୟରେ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଯୋଗାଅ ବୋଲି ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଆମେ ଦେଖୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଅଛନ୍ତି ବହୁମୂଲ୍ୟ ଅଟନ୍ତି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ ଅଟନ୍ତି। ଏହି ସମ୍ପର୍କରେ ଆମେ ଆଲୋଚନା କରୁଥିବା। ପ୍ରଥମରୁ ଆଜିର ଶାସ୍ତ୍ର ପାଠ କରିବା ଦ୍ୱିତୀୟ କରିନ୍ଥୀୟ 8ର 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଏଇଟା ଗୋଟେ ମହାନ ପଦ ପ୍ରଭୁଙ୍କ ଲୋକମାନେ। ଯେତେବେଳେ ଆକୁ ସାଧାରଣ ଭାବରେ ଆମେ ପଢ଼ୁ, ସାଧାରଣ ପରି ଲାଗେ, କିନ୍ତୁ ଯେତେବେଳେ ଆକୁ ହୃଦୟପୂର୍ଣ୍ଣ ଭାବରେ ପବିତ୍ର ଆତ୍ମା ଦ୍ୱାରା ପୂର୍ଣ୍ଣ ହୋଇ ଯେତେବେଳେ ଆମେ ପଢ଼ିବା, ଏହା ଆମମାନଙ୍କୁ ସ୍ପର୍ଶ କରେ। ଦେଖନ୍ତୁ, ଏଟା ଲେଖାଯାଇଛି, କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ୍ଭେମାନେ ଜାଣ। ତା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଆମେ ଜାଣିଛୁ, ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ। ତାପରେ ଲେଖାଯାଇଛି, ତୁମ୍ଭେମାନେ ଯେପରି ତାହାଙ୍କର ଦରିଦ୍ରତା ଦ୍ୱାରା ଧନବାନ ହୁଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦରିଦ୍ରତା ଯୋଗୁଁ ଆଜି ଆମେ ଆତ୍ମିକରେ ଧନୀ ହୋଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଶୂନ୍ୟ କରିବାରୁ ଆଜି ଆମେ କିଛି ହୋଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣକୁ ଆହୁତି ସ୍ୱରୂପେ କାଲବରୀ କ୍ରୁଶ ଉପରେ ଦେବାରୁ ଆଜି ଆମେ ମୁକ୍ତି ପାଇଛୁ। ତାପରେ ଲେଖାଯାଇଛି, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଏହା ଗୋଟେ ମହାନ ପଦ ପ୍ରଭୁଙ୍କ ଲୋକମାନେ, ଯେ ଆମମାନଙ୍କୁ ଧନୀ କରିବାରେ, ଆମମାନଙ୍କୁ ଆତ୍ମିକରେ ଧନୀ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଦରିଦ୍ରତା ସଙ୍ଗେ ସମାନ କଲେ ଏହି ପଦ ଅନୁସାରେ। ତ ଆଜି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ ଅଟନ୍ତି। ଏହି ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଦେଖନ୍ତୁ, ବାଇବେଲ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଠାରୁ ସର୍ବଶ୍ରେଷ୍ଠ ଓ ପ୍ରଧାନ ଓ ବହୁମୂଲ୍ୟ ଅଟନ୍ତି। ତ ଆସନ୍ତୁ, ବାଇବେଲ କ'ଣ କହେ? ପରମ ଗୀତ ଯଦି 5ର 10 ପଦର ଦେଖିବେ, ଏଠାରେ ଏ ପ୍ରକାର ଲେଖାଯାଏ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେ ମୋହର ପ୍ରିୟତମ ଶ୍ଵେତ ଓ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ସହସ୍ର ମଧ୍ୟରେ ପ୍ରଧାନ, ରାଇଟ୍? ସବୁଠାରୁ ମହାନ। ଆମମାନଙ୍କର ସେ କରୁଣା ଦେବାରେ ମହାନ, ପ୍ରେମ କରିବାରେ ମହାନ, ଅନୁଗ୍ରହ ଦେବାରେ ସେ ପରମେଶ୍ୱର ମହାନ। ସେ ବହୁମୂଲ୍ୟ ପରମେଶ୍ୱର, ସେ ଅନୁଗ୍ରହ ଦେବାରେ ମହାନ ପରମେଶ୍ୱର ପ୍ରିୟ ଲୋକମାନେ। ଏବଂ ବାଇବେଲ କହେ, ମାଥିଉ ପୁସ୍ତକ 13ର 46, ମୁଁ ଆପଣମାନଙ୍କ ନିକଟରେ ପଢ଼ୁଥିବି। ମାଥିଉ ପୁସ୍ତକ 13ର 46 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେଇ ମୁକ୍ତାକୁ କ୍ରୟ କଲା। ଜଣେ ବ୍ୟକ୍ତି ବହୁମୂଲ୍ୟ ଗୋଟିଏ ମୁକ୍ତାକୁ ଦେଖି ତାକୁ କିଣିବା ନିମନ୍ତେ ସର୍ବସ୍ୱ ବିକ୍ରୟ କଲା। ମୁକ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁକ୍ତା ଠାରୁ ମଧ୍ୟ ବହୁମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ପ୍ରିୟ ଲୋକମାନେ, ଏବେ ଶୁଣନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ ହୋଇଥିବାରୁ ଆଜି ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆମମାନଙ୍କୁ ଗାଁର ତଡ଼ିଦେଲେ, ଠିକ୍ ଅଛି କହିଲୁ। ଆମମାନଙ୍କର ଜାଗା ବାଡ଼ି, ବେପାର ବାଣିଜ୍ୟ ନେଇଗଲେ, ଠିକ୍ ଅଛି କହିଲୁ। ଆମମାନଙ୍କର ଚାକିରି ନେଇଗଲେ, ଠିକ୍ ଅଛି। ଖ୍ରୀଷ୍ଟିଆନ ଲୋକ ଯେତେବେଳେ ଯାଏ, ମୋର ପିଲାର ଜାତି ସାର୍ଟିଫିକେଟ୍ ନାଇଁ, ଖ୍ରୀଷ୍ଟିଆନକୁ ଦିଆ ହୁଏ ନାହିଁ। ଆମେ ସବୁ ଛାଡ଼ୁଛୁ ପ୍ରିୟ ଲୋକମାନେ, କାରଣ ଆମେ ବହୁମୂଲ୍ୟ ବିଷୟକୁ ଖୋଜି ପାଇଛୁ। ଖ୍ରୀଷ୍ଟ ହେଉଛନ୍ତି ସେଇ ବହୁମୂଲ୍ୟ। ସେଥିପାଇଁ ଏଇ ବହୁମୂଲ୍ୟ ଆଗରେ ଜାଗତିକ ବିଷୟ କିଛି ନାହିଁ ବୋଲି ଆମେ ସବୁକିଛି ଛାଡ଼ି ଦେଇଛୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ସକାଳେ ଉତ୍ସାହ କରିବାକୁ ଚାହେଁ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବହୁମୂଲ୍ୟ। ଏବଂ ମୁଁ ଧନ୍ୟବାଦ ଦେବି ଆପଣ, ଆପଣଙ୍କର ପରିବାର ଆଉ ମୁଁ, ଆମେ ଏଇ ପରମେଶ୍ୱରଙ୍କୁ ବାଛିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବାଛିଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ ଅଟନ୍ତି। ଆମେ ଯୀଶୁଙ୍କ ପାଇଁ ସବୁ କିଛି ଛାଡ଼ିଲୁ। କିଛି ଲୋକ ଅଛନ୍ତି, ଘର ନାହିଁ, ଦୁଆର ନାହିଁ, ସବୁ କିଛି ଛାଡ଼ିଦେଲେ। କାହା ପାଇଁ? ପ୍ରଭୁଙ୍କ ପାଇଁ। କାରଣ ଆପଣ ଜାଣିଛନ୍ତି, ଆପଣ ଏମିତିରେ ହିଁ ଛାଡ଼ି ନାହାନ୍ତି, ଆପଣ ଏମିତିରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ଭୋଗ କରୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ। ଏଇଥିପାଇଁ ଆପଣ ସବୁ ଛାଡ଼ିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ସମ୍ପତ୍ତି ଠାରୁ ବହୁମୂଲ୍ୟ, ମୋର ଘରଠାରୁ ବହୁମୂଲ୍ୟ, ମୋର କାର୍ଯ୍ୟଠାରୁ ବହୁମୂଲ୍ୟ, ମୋର ବ୍ୟାଙ୍କ ବାଲାନ୍ସ ଠାରୁ ବହୁମୂଲ୍ୟ, ମୋର ସୁନା, ରୂପା, ହୀରା ଇତ୍ୟାଦି ଠାରୁ ପରମେଶ୍ୱର ବହୁମୂଲ୍ୟ। ସେଥିପାଇଁ ଆମେ ବହୁମୂଲ୍ୟ ପରମେଶ୍ୱରଙ୍କୁ ବାଛିଛୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଆମେ ବାଛିଛୁ। ପ୍ରିୟ ଲୋକମାନେ, ତେବେ ଲେଖାଯାଏ, ସେଇ ମୁକ୍ତାକୁ କ୍ରୟ କରିବା ନିମନ୍ତେ, ମାଥିଉ ପୁସ୍ତକ 13:46 ଅନୁସାରେ, ସେଇ ମୁକ୍ତାକୁ କ୍ରୟ କରିବା ପାଇଁ ବା ଯୀଶୁଖ୍ରୀଷ୍ଟଙ୍କୁ ପାଇବା ପାଇଁ ସର୍ବସ୍ୱ ବିକ୍ରି କଲା। ତାର ଅର୍ଥ ଆମେ ସବୁକିଛି ଛାଡ଼ିଲୁ ଯୀଶୁଙ୍କ ପାଇଁ। ଯଦି ଆପଣ ଦେଖିବେ, ଅନେକ ଜାଗାରେ ତାଡ଼ନା ହୁଏ, ସେମାନଙ୍କୁ ଗାଁରେ ତଡ଼ି ଦିଅନ୍ତି ପ୍ରିୟ ଲୋକମାନେ। ତଥାପି ମନେ ରଖନ୍ତୁ, ଯେଉଁ ଲୋକ ତଡ଼ୁଛି ସେ ଜାଣିନାହିଁ, କିନ୍ତୁ ଯେଉଁ ଲୋକ ଛାଡ଼ିକି ଯାଉଛି ସେ ଜାଣିଛି ଯେ ମୁଁ ବହୁମୂଲ୍ୟ ପ୍ରଭୁଙ୍କୁ ମୁଁ ପାଇଛି ବୋଲି। ଏଇଟା ହେଉଛି ଆମମାନଙ୍କର ଜୀବନରେ ଗୋଟେ ବଡ଼ ଆଶା, ଗୋଟେ ଭରସା, କାରଣ ଆମେ ବହୁମୂଲ୍ୟ ସବୁଠାରୁ ବଡ଼ ସମ୍ପତ୍ତିକୁ ଆମେ ବାଛୁଛୁ। ଜାଗତିକ ସମ୍ପତ୍ତିକୁ ଛାଡ଼ି ସବୁଠାରୁ ମୂଲ୍ୟବାନ ଏବଂ ବହୁମୂଲ୍ୟ ସମ୍ପତ୍ତି ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆମେ ନିଜର ଉଦ୍ଧାରକର୍ତ୍ତା, ତାଙ୍କୁ ଆମେ ଏଲାଉ କରୁଛୁ ନିଜର ଅନ୍ତରକୁ ଆସ ବୋଲି। ଏବଂ ଆଉ ଗୋଟେ ପଦ ଆମେ ପଢ଼ୁଥିବା, ପ୍ରଥମ ପିତର 2:6 ପଦ। ପ୍ରଥମ ପିତର 2:6 ପଦରେ ଏ ପ୍ରକାର ଲେଖାଯାଏ, ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି ପ୍ରଥମ ପିତର 2:6 ପଦ। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଆମେ ଲଜ୍ଜିତ ହେବୁ ନାହିଁ। ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରଭୁଙ୍କ ଲୋକମାନେ ଲଜ୍ଜିତ ହେବା ନାହିଁ, କାରଣ ଆମେ କୋଣର ପ୍ରଧାନ ପ୍ରସ୍ତର, ବହୁମୂଲ୍ୟ ପ୍ରସ୍ତରକୁ ଆମେ ବାଛିଛୁ। ଏଥିପାଇଁ ଈଶ୍ୱରଙ୍କ ଲୋକମାନେ ମୁଁ ଧନ୍ୟବାଦ ଦେବି। ପ୍ରେରିତ ପୁସ୍ତକ 4:12 ସେଇଠି ଲେଖା ହେଇଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ନାହିଁ ଯେଉଁ ନାମରେ କି ପରିତ୍ରାଣ ମିଳେ। ଏଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଖ୍ରୀଷ୍ଟ ହେଉଛନ୍ତି ବହୁମୂଲ୍ୟ ଏବଂ ସେଇ ବହୁମୂଲ୍ୟ ଖ୍ରୀଷ୍ଟଙ୍କୁ ଆପଣ ଏବଂ ମୁଁ ବାଛିଛୁ। ଏଥିପାଇଁ ଆମେ ଆନନ୍ଦ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ବହୁମୂଲ୍ୟ ହେଇନଥିଲେ, ଆୟୁବ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିନଥାନ୍ତେ। ତାଙ୍କର ସମ୍ପତ୍ତି ଚାଲିଗଲା, ତାଙ୍କର ଗୋ ମେଷାଦି ଚାଲିଗଲା, ତାଙ୍କ ସ୍ତ୍ରୀ, ତାଙ୍କର ପୁଅ ଝିଅ ସମସ୍ତେ ମରିଗଲେ, ଛାଡ଼ିଦେଲେ। ତଥାପି ଆୟୁବ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବହୁମୂଲ୍ୟ, ପରମେଶ୍ୱର ବହୁମୂଲ୍ୟ। ଏହା ଆୟୁବ ଭଲ ଭାବରେ ଜାଣିଥିଲେ ପ୍ରିୟ ଲୋକମାନେ। ଏବଂ ଆବ୍ରାହମକୁ କୁହାଗଲା, ତୁମେ ଚାଲ। ଆଦି ପୁସ୍ତକ 12 ଅଧ୍ୟାୟରେ ଆବ୍ରାହମ କହିଲେ, ଠିକ୍ ଅଛି ପ୍ରଭୁ, ମୁଁ ଯିବି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ, ପରମେଶ୍ୱର ବହୁମୂଲ୍ୟ। ସେଇଥିପାଇଁ ସବୁ କିଛି ଛାଡ଼ିଲେ। ଯଦି ଦେଖିବେ ଆପଣ, ସେ ବିଧବା ପାଖରେ ଦୁଇଟା ମୁଦ୍ରା ଥିଲା, କିନ୍ତୁ ସେ ମୁଦ୍ରା ମଧ୍ୟ ସେ ପକାଇଦେଲେ, କାରଣ ଜାଣିଲେ ଯେ ମୁଁ ପ୍ରଭୁ ଯୀଶୁ ବହୁମୂଲ୍ୟ ପାଇଁ ଏଇଟା ଦେଉଛି ବୋଲି। ଯଦି ଦେଖିବେ, ଆଜି ବିଶ୍ୱାସୀମାନେ ଅନେକ ସ୍ଥାନରେ ଘର ଦ୍ୱାର ଛାଡ଼ୁଛନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ। ଯଦି ଦେଖିବେ, ଆଜି ଆମେ ବାଇବେଲ ମାଧ୍ୟମରେ ପଢ଼ୁ, ଶିଷ୍ୟମାନେ କିଏ ତ ଗରମ ତେଲରେ ପକାଗଲା, କିଏ କାହାକୁ ଉଲ୍ଟା ଟଙ୍ଗା ଯାଇକି ମରାଗଲା। କ'ଣ ପାଇଁ? କ'ଣ ପାଇଁ ଶିଷ୍ୟମାନେ ଏ ପ୍ରକାର ଭାବରେ ମରିଲେ ଆପଣ ଜାଣିଛନ୍ତି? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁମୂଲ୍ୟ, ସେଥିପାଇଁ ସେମାନେ ମରିବାକୁ ପସନ୍ଦ କଲେ, କିନ୍ତୁ ଯୀଶୁଙ୍କୁ ଛାଡ଼ିବାକୁ ପସନ୍ଦ କଲେ ନାହିଁ। ଏଥିପାଇଁ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ଚାହେଁ ଯେ ଯୀଶୁଙ୍କୁ ଆମେ କେବେ ଛାଡ଼ିବା ନାହିଁ, ଯୀଶୁଙ୍କଠାରେ ବଢ଼ିବା ଆଉ ଆମେ ଏମିତି ଭାବିବା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ବହୁମୂଲ୍ୟ, ସବୁ ସମ୍ପତ୍ତି ଠାରୁ ସେ ମହାନ। ତ ଏଇ ଅଳ୍ପ ଶିକ୍ଷା, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏବଂ ମୁଁ ଶେଷରେ ଗୋଟେ କଥା କହିବାକୁ ଚାହେଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ତା ସଙ୍ଗେ ସଙ୍ଗେ ଆପଣ ସେୟାର କରନ୍ତୁ ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କୁ ନମସ୍କାର।